ବାଇବଲ କହୁଅଛି, ପରମେଶ୍ୱର ଯେଉଁ ସନାତନ ପରମେଶ୍ୱର, ତାଙ୍କେ ହିଁ ସବୁ ସୃଷ୍ଟିର ସୃଷ୍ଟିକର୍ତ୍ତା ଅଟନ୍ତି। ସନାତନ ପରମେଶ୍ୱରଙ୍କ ନାମ ଯୀଶୁଖ୍ରୀଷ୍ଟ ଅଟେ। ସେହି ସନାତନ ପରମେଶ୍ୱରଙ୍କ ନାମ ୟହୋବା ଅଟେ। ସେହି ସନାତନ ପରମେଶ୍ୱରଙ୍କ ନାମ ପବିତ୍ର ଆତ୍ମା ଅଟେ। ଯେଉଁ ପରମେଶ୍ୱର ବାଇବଲରେ ଅଛନ୍ତି, ସେ ହିଁ ସତ୍ୟ ସନାତନ ପରମେଶ୍ୱର ଅଟନ୍ତି, ଆଉ କେହି ନାହିଁ। ସମସ୍ତ ସୃଷ୍ଟି ହେବା ପୂର୍ବରୁ ସେ ଅଛନ୍ତି। ସେ ହିଁ ସତ୍ୟ ସନାତନ ପରମେଶ୍ୱର ଅଟନ୍ତି। ଯୋହନ ତାର 1:1ରେ ଲେଖା ଅଛି, ଆଦ୍ୟରେ ବାକ୍ୟ ଥିଲା, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କ ଜ୍ୟୋତି। ସେହି ଜ୍ୟୋତି ଅନ୍ଧକାରରେ ଜାଜ୍ୱଲ୍ୟମାନ ହୋଇ ଆସୁଅଛି, ଆଉ ଅନ୍ଧକାର ତାହା ଗ୍ରହଣ କଲା ନାହିଁ। ପୁଣି ସେହି ଜ୍ୟୋତି ସତ୍ୟ ସନାତନ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଅଟନ୍ତି।